Your question.
ଭାଇ, ତମର ଜିଏଫ୍ର ନାଁ କ'ଣ?
Your question.
Bro, please give me your number. So hey, what's up guys, welcome back to my YouTube channel, Odisha Smart Village YouTube channel. So basically today we all are discussion about ମୁଁ କ'ଣ କରେ, ମୋର ଜବ୍ କ'ଣ, ମୋର କେତେଟା ଜିଏଫ୍ ଅଛନ୍ତି,
ଚାରିଆଡ଼େ ଡିବି ଡିବି ମାମା ଲୋ।
गजब बेइज्जती है।
ଛାଡ଼, ଆଉ ମୁଁ କେଉଁ କ୍ଲାସ୍ରେ ପଢ଼ୁଛି ରିସେଣ୍ଟଲି, ଆଣ୍ଡ ମୋର ଆଉ କ'ଣ କ'ଣ, ମାନେ ଖାଲି ୟୁଟ୍ୟୁବ୍ କରୁଛି ନା କିଛି ପଢ଼ୁଛି ନା ପାଠ ପଢ଼ୁଛି ନା କିଛି ୟୁଟ୍ୟୁବ୍ରେ ଇନକମ୍ ହେଉଛି ନା ନାହିଁ, ତ ଏଇଟା ସମସ୍ତ ନିଶ୍ଚିତ ଭାବେ ଡାଉଟ୍ ଥିଲା। ତ ସେଇଟାକୁ ନେଇନା ମୁଁ ଟପ୍ 10 କୋଶ୍ଚିନ୍କୁ ଚୁଜ୍ କରିଛି। ମାନେ କୋଶ୍ଚିନ୍ ତ ମେଞ୍ଚାଟା ଆସିଥିଲା କାଲି ଯେଉଁ ଇନଷ୍ଟାଗ୍ରାମରେ ପକା ହେଇଥିଲା, ତ କ୍ୟୁ ଏନ୍ ଏ ପାଇଁ ମେଞ୍ଚାଟା କୋଶ୍ଚିନ୍ ଆସିଥିଲା, କିନ୍ତୁ ସେଇଥିରୁ ଟପ୍ 10 କୋଶ୍ଚିନ୍କୁ ମୁଁ ଚୁଜ୍ କରିଛି। ତ ସେଇ 10 କୋଶ୍ଚିନ୍କୁ, ମାନେ ପୁରା 10 କୋଶ୍ଚିନ୍ ଇନଷ୍ଟାଗ୍ରାମରୁ ଚୁଜ୍ କରାହେଇନି, 10 କୋଶ୍ଚିନ୍ ମୁଁ କିଛି ଆଣିଛି ୟୁଟ୍ୟୁବରୁ ମଧ୍ୟ। ତ 10 କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍କୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ। ତ ଫାଷ୍ଟ କୋଶ୍ଚିନ୍ ଥିଲା, ଭାଇ ତୁମର ଡ୍ରିମ୍ କ'ଣ? ଭାଇ, ମୋର ଆକ୍ଚୁଆଲି ଡ୍ରିମ୍ ଗୋଟେ ଅଛି, ଏମ୍ ଗୋଟେ ଅଛି। ଆକ୍ଚୁଆଲି ଡ୍ରିମ୍ ଏମ୍ ପ୍ରାୟ ସମାନ, କିନ୍ତୁ ଅର୍ଥ ଟିକେ ଟିକେ ହେଲେ ବି ଅଲଗା ଅଛି। ଡ୍ରିମ୍ କହିଲେ ସ୍ୱପ୍ନ, ଏମ୍ କହିଲେ ଲକ୍ଷ୍ୟ। ତ ମୋର ଏମ୍ ଅଛି software engineer, okay, but dream ଅଛି ମୋର ୱାନ୍ ପ୍ରଫେସନାଲ୍ ବିଜନେସମ୍ୟାନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବ୍ରୋ ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ? ବ୍ରଦର, ରିସେଣ୍ଟଲି ମୁଁ ଏବେ ନାଇନ୍ଥ କ୍ଲାସ୍କୁ ଗଲି, ମାନେ ଏବେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଭାଇ, ତମର ୟୁଟ୍ୟୁବ୍ ଜର୍ଣ୍ଣି କେତେ ବର୍ଷ ହୋଇଗଲାଣି ଓ ୟୁଟ୍ୟୁବ୍ ବିଷୟରେ କିଛି କୁହ। ଓକେ, ତ ଭାଇ, ମୋର ୟୁଟ୍ୟୁବ୍ ଜର୍ଣ୍ଣି 2 ଇୟର୍ସ ପ୍ଲସ୍ ଆକ୍ଚୁଆଲି ହେଇସାରିଲାଣି, କିନ୍ତୁ ଏଇ ଯେଉଁ ଚ୍ୟାନେଲଟା ଯେଉଁଟା ଚଲା ହେଉଛି, ତ ଏଇ ଚ୍ୟାନେଲଟା 2 ଇୟର୍ସ ପାଖେଇଲାଣି, କିନ୍ତୁ 2 ଇୟର୍ସ ହେଇନି ହେଲା। ତ ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା ମିଲନ ଜି ଟେକ୍, ତାର ଆକ୍ଚୁଆଲି ପାଞ୍ଚ ଛଅଟା ନେମ୍ ମୁଁ ଚେଞ୍ଜ କରିଥିଲି। ଫାଷ୍ଟ ନା ଯେଉଁଟା ଚ୍ୟାନେଲ୍ ଥିଲା, ସେଇଟା ଥିଲା ଆକ୍ଚୁଆଲି ଏମ୍ କେ କ୍ଲାସେସ୍। ସେଇଟା ଆକ୍ଚୁଆଲି କୋଚିଂ ସେଣ୍ଟରରୁ ମୁଁ ଦେଖିକି ଫାଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି, ସେଇଟା ଥିଲା ଏମ୍ କେ କ୍ଲାସେସ୍। ସେଥିରେ ମୁଁ ପିଲାଙ୍କୁ ବି ପଢ଼ଉଥିଲି, ପାଠ ନିଜର ନାହିଁ, ବଟ୍ ପିଲାଙ୍କୁ ବି ପଢ଼ଉଥିଲି। ତାପରେ ନେକ୍ସଟ ଯେଉଁଟା ଆସିଥିଲା, ତାପରେ ସେଇଟାକୁ ଚ୍ୟାନେଲଟାକୁ ଚେଞ୍ଜ କରିଥିଲି ମିଲନ ଜି ଟେକ୍। ହିନ୍ଦୀ ପୁରା ଜିରୋ ନଲେଜ ଥିଲା ହିନ୍ଦୀ, ତ ହେଲେ ବି ମୁଁ ଚଲେଇଥିଲି ଚ୍ୟାନେଲଟାକୁ ହେଲା। କ୍ଲିପ୍ ଦେଖିବ କିଛି? ଆଉ କ୍ଲିପ୍ ଗୋଟେ ଦେଖିଦିଅ।
दोस्तों, मेरा नाम है मिलन, आप देख ले मिलन जी चैनल को। दोस्तों, आज मैं आपको दो दो का खुश खबर मैं बता दूंगा। तो दो दो खुश खबर क्या है मैं बता दूंगा, ठीक है। दोस्तों, आपका जो था इंस्टाग्राम पर आपका
गजब बेइज्जती है।
Yeah.
ଭଲ ଏତେ କାଇଁ ପାଇଲୁ ମୁଁ ଘୁରି ବୁଲେ ତୋ ଘର
ଓକେ, ଏବେ ଭିଡ଼ିଓକୁ ଆସ। ଦେଖିଲା ତ?
तेरा ध्यान किधर है, ये तेरा हीरो इधर है। तेरा ध्यान किधर है, ये तेरा हीरो इधर है। तेरा ध्यान।
ତ ନେକ୍ସଟ ନାହିଁ, ସେ ୟୁଟ୍ୟୁବ୍ ବିଷୟରେ ପୁଣି ପଚାରିଛନ୍ତି। ଓକେ, ତ ମୋର ୟୁଟ୍ୟୁବ୍ ବିଷୟରେ ଆକ୍ଚୁଆଲି ପଚାରିଛନ୍ତି, ଯଦି ମୋର ସେ ମିଲନ ଜି ଟେକ୍ରେ ମୋର କିଛି ଫେସ୍ ଭ୍ୟାଲ୍ୟୁ ରହିନଥିଲା, ତ ଫେସ୍ ଭ୍ୟାଲ୍ୟୁ ଯେତିକି ବି ରହିଛି ମୋର ଓଡ଼ିଶା ସ୍ମାର୍ଟ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଫେସ୍ ଭ୍ୟାଲ୍ୟୁ ରହିଛି ଆକ୍ଚୁଆଲି ହେଲା। ତ ଆକ୍ଚୁଆଲି ଓଡ଼ିଶା ସ୍ମାର୍ଟ ଭିଲେଜକୁ 2 ଇୟର୍ସ ପାଖେଇଲାଣି, କିନ୍ତୁ ମୋ ଚ୍ୟାନେଲ୍ ପୁରା ଆକ୍ଚୁଆଲି ଗ୍ରୋଥ୍ ହେଇଛି ଜଷ୍ଟ 7-8 ମାସ ହେଇଛି। ମାନେ 7-8 ମାସ ପୂର୍ବରୁ ମୋର 1K subscriber complete ହେଇଥିଲା, ବଟ୍ ତା ପରଠୁ ଟିକେ ଟିକେ ପୁରା ଗ୍ରୋଥରେ ଚାଲିଛି। ତ ସ୍ପନ୍ସର ଫନ୍ସର ବହୁତ ଆସୁଛି। ଅଫଲାଇନ୍ ସ୍ପନ୍ସର ଦୁଇଟା ଆସିଥିଲା। ଗୋଟେ ସ୍ପନ୍ସର ତୁମେ ଏବେ ଭିଡ଼ିଓ ଗୋଟେ ପଡ଼ିଛି, ଦେଖିପାରୁଥିବ, ଦେଖିପାରିଛ ବୋଧେ ମେ ବି। ତ ଆଉ କିଛି ଗୋଟେ ସ୍ପନ୍ସର ଥିଲା, ତାପରେ ଆଉ ଗୋଟେ ସ୍ପନ୍ସର ବି ମଧ୍ୟ ଅଛି ପେଣ୍ଡିଂରେ। ଟାଇମ୍ ତ ନାହିଁ ଭାଇ, ଟାଇମ୍ ହେଲେ ଯାଇକି ଦେଖୁଛ ନା। ୟୁଟ୍ୟୁବ୍ ମୁଁ କେବେଠୁ କହୁଛି କରିବି କରିବି କରିବି, କିନ୍ତୁ ୱାନ୍ ମନ୍ଥ, ପୁଣି ୱାନ୍ ମନ୍ଥ ହେଲାଣି ମୁଁ ୟୁଟ୍ୟୁବ୍ ଛାଡ଼ି, ମାନେ ପୁଣି କ୍ୱିଟ୍ କରିଦେଇଥିଲି। ଓକେ, ତ ୟୁଟ୍ୟୁବ୍ ଆକ୍ଚୁଆଲି ଜର୍ଣ୍ଣି ବହୁତ ଭଲ, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ବନେଇବ ବୋଲେ 8 ଘଣ୍ଟା 9 ଘଣ୍ଟା ଲାଗିଯିବ ପୁରା ଏଡ଼ିଟ୍ ଭିଡ଼ିଓ ପୋଷ୍ଟ କଲାବେଳକୁ। ପୋଷ୍ଟ କଲାବେଳକୁ ବହୁତ କଷ୍ଟ ଭାଇ, ପୋଷ୍ଟ କଲା ବହୁତ ହି କଷ୍ଟ, 2 ଘଣ୍ଟା ଲାଗିଯିବ ଯଦି ନେଟୱାର୍କ ନାହିଁ। ତାପରେ ନେକ୍ସଟ, ତାପରେ ଯେଉଁ ଖାଲି ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍, ଆକ୍ଚୁଆଲି ମୋ ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଉଛି ନା, ତ ଟିକେ ତରତର ଅଛି, ତେଣୁକରି ଜଲ୍ଦି ଜଲ୍ଦି କ୍ୱେନ୍ ଭିଡ଼ିଓକୁ ସାରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଆକ୍ଚୁଆଲି ମୋର ସ୍ପନ୍ସର ଯେଉଁ ପଇସା କିଛି ଆସିଛି ସେଇଥିରୁ। ଆଉ ଗୋଟେ ଅନଲାଇନ୍ ସ୍ପନ୍ସର ଆସିଥିଲା, ଗୋଟିଏ ସ୍ପନ୍ସର ଆସିଥିଲା। ଆଉ ଗୋଟେ ସ୍ପନ୍ସର ଶଳା ମେଲ୍ ଆସିଥିଲା, କିନ୍ତୁ ମୁଁ ଆଉ ଦେଖିନି, ଯେହେତୁ ମେଲ୍ ଚେକ୍ କରିନି, ତେଣୁକରି ସେ ମେଲ୍ କ୍ୟାନସେଲ୍ ହେଇଗଲା। ତେଣୁକରି ସେ ସ୍ପନ୍ସର ବି ମଧ୍ୟ କ୍ୟାନସେଲ୍। କିନ୍ତୁ ଫାଷ୍ଟ ଗୋଟେ ସ୍ପନ୍ସର ଆସିଥିଲା, ବିନୋମୋ କଣ୍ଡକ୍ଟ କରୁଛି, କିନ୍ତୁ ବିନୋମର ନୁହଁ ସେଇଟା। ସେଇଟା କ'ଣ ମୋର ମନେ ପଡ଼ୁନି ଆକ୍ଚୁଆଲି, ବେସିକାଲି ସେଇଟା ମନେ ପଡ଼ୁନି ଆକ୍ଚୁଆଲି। କିନ୍ତୁ ବିନୋମୋ କଣ୍ଡକ୍ଟ କରୁଥିଲା, ତ ସେଇଥିର ଆପ୍ଲିକେସନଟାର ମୁଁ ସ୍ପନ୍ସର ନେଇଥିଲି ଆଉ ସେଥିରେ ମୋତେ 1000 ମିଳିଥିଲା, ଯେଉଁଟାକି ମୋର ଜୀବନର ଫାଷ୍ଟ ପେମେଣ୍ଟ ଆସିଥିଲା। ଏତେ ଟଙ୍କା ମୁଁ କେବେ ରୋଜଗାର କରିନି। ତାପରେ ନେକ୍ସଟ, ଭାଇ, ୟୁଟ୍ୟୁବରୁ କେତେ ଆର୍ନିଂ ହେଲାଣି? ୟୁଟ୍ୟୁବ୍ ବିଷୟରେ କହିଦେଲି। ୟୁଟ୍ୟୁବରୁ ଆକ୍ଚୁଆଲି ମନିଟାଇଜ୍ ମୋର ହେଇନି, ତେଣୁକରି ମୋର ଆର୍ନିଂ କିଛି ବି ହେଇନି। କେବଳ ସ୍ପନ୍ସରରେ ଯାହା କିଛି ଆର୍ନିଂ ହେଇଛି ହେଇଛି। ସ୍ପନ୍ସର ଟୋଟାଲ୍ ଯଦି ମୁଁ ଟୋଟାଲ୍ ମିଶାଇବି, ତାହେଲେ ମୋତେ 1500ରୁ 1600 ଟଙ୍କା ଆର୍ନିଂ ହେଇଛି ୟୁଟ୍ୟୁବରୁ। ମାନେ ୟୁଟ୍ୟୁବ୍ ନୁହଁ, ୟୁଟ୍ୟୁବ୍ ଦ୍ୱାରା 1500ରୁ 1600 ଟଙ୍କା ଆର୍ନିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାଇ, ତୁମର ଜିଏଫ୍ର ନାଁ କ'ଣ?
ଭାଇ, ତମର ଜିଏଫ୍ର ନାଁ କ'ଣ?
ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା। ସକାଳୁ ଯେମିତି କରନ୍ତି ପ୍ରମିଜି ସାରି ବେଟୁ ଯିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ୟାଙ୍କ ଡିମାଣ୍ଡ ଏମିତି ହେବି। ମା ପଠଉଛି ଫଟୋରେ।
କିଏଟା ପଚାରିଥିଲା?
ଚାରିଆଡେ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ 5G ବିବି।
ମୂଳୁ ବାଞ୍ଝ କୁକୁର ଲାଞ୍ଜ, ମୋତେ ପଚାରୁଛ ଜିଏଫ୍ର ନାଁ କ'ଣ?
ଚାରିଆଡେ ଡିବି ଡିବି ମାମା ଲୋ।
ପାଗଳ ନା କ'ଣ? ଜିଏଫ୍ ଫିଏଫ୍ ମୋର କେହି ନାହାନ୍ତି ହେଲା। ତ ଗୋଟେ କାଲି ଇନଷ୍ଟାଗ୍ରାମରେ ପକା ହେଇଥିଲା କି "Is it my GF?" ତ ମାନେ ଏତେ ସାରା ଭାଇ ରିପ୍ଲାଏ, ଓ ଭାଇ, କ'ଣ କହିବି। ତାପରେ ନେକ୍ସଟ ପୁଣି ଗୋଟେ ଷ୍ଟୋରି ଆଡ଼୍ କଲି, ଭାଇ, କେହି ପଚାରନି ଜିଏଫ୍ ଫିଏଫ୍, କାଲି ଗୋଟେ ୟୁଟ୍ୟୁବରେ Q&A video ଆସିବ। ତେଣୁକରି ସେ ଭିଡ଼ିଓଟା, ସେ ଫଟୋଟା ପୋଷ୍ଟ କରାଯାଇଛି। ମାନେ ସମସ୍ତ ଡାଉଟ୍ ଥିଲା, ଭାଇ, ସେ ତମ ଜିଏଫ୍ କି? No guys, nothing. I don't like GF. ଦେଖ, GF, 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 I don't like it, I avoid it, but GF likes me, I can't avoid. ଭାଇ ଦେଖ, ଜିଏଫ୍ ମୋର କେହି ନାହାନ୍ତି। ଦେଖ, ମୁଁ କିନ୍ତୁ ଜିଏଫ୍ ଭଳି ବହୁତ ଜଣଙ୍କ ସହିତ କଥା ହେଇଛି ଆକ୍ଚୁଆଲି, ଠିକ୍ ଅଛି। ଦେଖ, ବହୁତ ଜଣ ମୋତେ ଆଭଏଡ଼ କରିଛନ୍ତି, କିଛି ଦିନ କଥା ହେଇକି ବହୁତ ଜଣ ଆଭଏଡ଼ କରିଛନ୍ତି ମୋତେ। ତ ଭଲ, ତାର ବି ଗୋଟେ ମନ ଅଛି, ମୋର ବି ଗୋଟେ ମନ ଅଛି। ଯଦି ତାର ଇଚ୍ଛା ନାହିଁ ମୋ ସହିତ କଥା ହେବା ପାଇଁ ନାହିଁ, ତ ସେ ଆଭଏଡ଼ କରିପାରିବ, ତାର ବି ଗୋଟେ ମନ ଅଛି ନା। ତ ମୁଁ ଯଦି ଜଣକୁ ଆଭଏଡ଼ କରିପାରୁଛି, ସେ କାହିଁକି ଆଭଏଡ଼ କରିପାରିବନି ମୋତେ? ତ ଠିକ୍ ଅଛି, ଯିଏ ଆଭଏଡ଼ କରୁଛି ଆଭଏଡ଼ କରୁ, ତ ସେଥିରେ କିଛି କଥା ନାହିଁ। ବର୍ତ୍ତମାନ ପାଇଁ ମୋର କେହି ବି ଜିଏଫ୍ ନାହାନ୍ତି, ନଥିଙ୍ଗ। ବହୁତ ଜଣଙ୍କ ସହିତ ନହେଲେ କଥା ହେଇଛି ଜିଏଫ୍ ଭଳି, ବଟ୍ ସିଏ ମୋତେ କେତେବେଳେ ଆଭଏଡ଼ କରିଦେଇଥିବ, ତ ମୁଁ କେତେବେଳେ ତାକୁ ଆଭଏଡ଼ କରିଦେଇଥିବି, ତ ସେମିତି କଥା। ତ ମୋର ଆକ୍ଚୁଆଲି ପ୍ଲାନିଂ ନାହିଁ ଜିଏଫ୍ ଫିଏଫ୍ ଏବେ କରିବାର, ତ ସରି। ନେକ୍ସଟ କ୍ୱେଶ୍ଚିନ୍, ଭାଇ, ତମେ ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟାଗ୍ରାମ ରିଲ୍ ବଗେରା କେଉଁ ମୋବାଇଲରେ କରୁଛ ନା କ୍ୟାମେରା ୟୁଜ୍ କରୁଛ? ଓକେ, ବେଷ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ତ ଦେଖ, ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ରିଲ୍ ମୋର ଦେଖିବ ପୁରା ସବୁତିକ 4K, 4K ନହେଲେ କୋଉଟା ଥିବ 1080p ୟୁଟ୍ୟୁବ୍ର। କିନ୍ତୁ ମୁଁ ଆକ୍ଚୁଆଲି ଏଇଟା କାହିଁକି ପକାଉଛି 720pରେ କହିଲ? ଦେଖ, ଇଆଡ଼େ ନେଟୱାର୍କ ସ୍ଲୋ, ପ୍ଲସ୍ ଇଆଡ଼େ 720p, ମାନେ ଦେଖ, ଏଇ ନେଟୱାର୍କ ସ୍ଲୋ ପାଇଁ ମୁଁ ବେଶୀ ପକାଉନି। ବହୁତ ଗୁଡ଼ିଏ ନେଟ୍ ଖର୍ଚ୍ଚ ହେଇଯିବ, 1.5, 1.2 ପଏଣ୍ଟ ଏମିତି ଖର୍ଚ୍ଚ ହେଇଯିବ। ତ ସେତେ ନେଟ୍ ଭାଇ ନାହିଁ, ତେଣୁକରି ମୁଁ 4Kରେ ପକାଇ ପାରୁନି ୟୁଟ୍ୟୁବ୍ ଭିଡ଼ିଓ। କିନ୍ତୁ ଯେତେ ସବୁ ଇନଷ୍ଟାଗ୍ରାମ ରିଲ୍ ଆସୁଛି ସବୁ 4K, ସବୁ 4K। ତ ଏଇଟା ମୋବାଇଲରେ ହିଁ କରୁଛି ମୁଁ, କ୍ୟାମେରା ୟୁଜ୍ ହିଁ ଟୋଟାଲି କରୁନି। ଯାହା ଫଟୋ ଫୁଟି ସବୁ ସେଗୁଡ଼ା ସବୁ କ୍ୟାମେରାରେ, ନହେଲେ ଆଉ କିଛି ବି କ୍ୟାମେରା ନାହିଁ। ତ ମୁଁ ମୋବାଇଲ ୟୁଜ୍ କରୁଛି Realme 6, not Realme 6 Pro, Realme 6। ବହୁତ ହି କମ୍ ଦାମ ମୋବାଇଲରେ ବହୁତ ହି ବେଷ୍ଟ ଦେଉଛି ମୁଁ। Next question, what's your age? I mean, what is your age? ମୋର ଏଜ୍ ରିସେଣ୍ଟଲି ଜୁଲାଇ ଯେଉଁ ଆସୁଛି ତ 15 ହେବ, 15 ହେବ। ଯେଉଁ ଜୁଲାଇ ଆସୁଛି ତ 15 ହେବ। ମୋ ଏଜ୍ ହେଉଛି ବର୍ତ୍ତମାନ ପାଇଁ 14, କିନ୍ତୁ ଯେଉଁ ଜୁଲାଇ ଆସୁଛି ତ ସେଥିରେ ମୋର 15 କମ୍ପ୍ଲିଟ୍ ହେବ। ଜୁଲାଇ 29, ୱିଶ୍ କରିଦେବ ସବୁ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା 6 ନମ୍ବର, ଭାଇ, ତମର ଫେଭରେଟ୍ ସଙ୍ଗ କ'ଣ? ଓଡ଼ିଆରୁ କ'ଣ, ହିନ୍ଦୀରୁ କ'ଣ ଆଣ୍ଡ ଇଂଲିଶ? ତ।
ତ ମୋର ଦେଖ, ଓଡ଼ିଆରେ ଯଦି ତୁମେ କହିବ ଗୋଟେ ଲଭ୍ ମ୍ୟାଟର୍ ବା ରୋମାଣ୍ଟିକ୍ ସଙ୍ଗ୍ ତୁମେ କହିବ, ତ ମୋର ବେସିକାଲି ହେଉଛି ଶେଫାଳି। ଏଟାକ ମୋର ଚାଲିଛି, ଦେଖୁଛ ଗୀତ ତ ଶେଫାଳି।
ଭଲ ଏତେ କାଇଁ ପାଇଲୁ, ମୁଁ ଘୁରି ବୁଲେ ତୋ ଘର ପାଖେ, ସଜା ଏତେ କାଇଁ ହରେ ତତେ ଦେଖିବାକୁ ଆଖି ଥକେ।
ଶେଫାଳି favourite। ଆଣ୍ଡ ହିନ୍ଦୀରେ ହେଉଛି ମୋର କ'ଣ ଲାଗୁଛି ହିନ୍ଦୀରେ କୁହ।
चलो जी आज साफ साफ कहता हूँ, इतनी सी बात है, मुझे तुमसे प्यार।
ଏ ଗୀତ ଲଗା ଭାଇ, ଗୀତ ଟିକେ ଲଗେଇଦେ, ଶୁଣିବେ ସମସ୍ତେ। ତାପରେ ଇଂଲିଶରେ ହେଲା ଏନ୍ ୱାନ୍ତି, ଏନ୍ ୱାନ୍ତି ସେ ଗୀତଟା, ଉଲ୍ଲେ ଅପନା ମେ କୈସି ଉଲ୍ଲେ, ଏ ଗୀତଟା ମୋର ଠିକ୍ ସେ ଆକ୍ଚୁଆଲି ମନେ ପଡ଼ୁନି ଲିରିକ୍ସଟା।
Your question?
Bro, please give me your number.
तेरा ध्यान किधर?
ଶଳା ମୋର ମାନେ ପର୍ସନାଲ ଯେଉଁମାନେ ଅଛନ୍ତି ପୁରା ଭଲ ଭଲ, ସେମାନଙ୍କୁ ନମ୍ବର ଦଉନି, ତମମାନଙ୍କୁ ନମ୍ବର ଦେବି ଭାଇ। ଭାଇ ସରି, ନମ୍ବର ନାହିଁ। ତମେ ଚାହିଁଲେ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରିପାରିବ, ମୁଁ ସମସ୍ତଙ୍କ ରିପ୍ଲାଏ ଦେଉଛି। ଇନଷ୍ଟାଗ୍ରାମ ଆଇଡ଼ି ହେଲା ମିଲନ କୁମାର 23, ବହୁତ ଜଣ ଜାଣିଥିବେ। ତ ସେଇଥିରେ ମେସେଜ୍ କରିଦେବ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେଇଦେବି। ଓକେ, ଠିକ୍ ଅଛି। ନେକ୍ସଟ, ବ୍ରୋ ତୁମର ହବିଜ୍ କ'ଣ କ'ଣ? ଓକେ ବ୍ରୋ, ତୁମର ହବିଜ୍ କ'ଣ କ'ଣ? ହବିଜ୍ ହେଉଛି ଆକ୍ଚୁଆଲି ମୋର make to YouTube videos and Instagram and use to social media. Social ମିଡ଼ିଆକୁ use କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଦେଖ, ବହୁତ ଜଣ ଭାବନ୍ତି ଇଏ ମାନେ ଏଇ ଜିଏଫ୍ ଫିଏଫ୍ ପଠାଇବା ପାଇଁ ବହୁତ ଜଣ ଷ୍ଟାଇଲ୍ ମାରିକି ଏଇଭଳି ସବୁ କରନ୍ତି, କିନ୍ତୁ ମାନେ ଡେଲି ଡେଲି ରିଲ୍ ପକାନ୍ତି। ମୋତେ ବହୁତ ଜଣ କହିଛନ୍ତି, ଏବେ ତୋର କିଛି ମୁଣ୍ଡ ଦୋଷ ଅଛି କି, ରିଲ୍ସ ସବୁ ଡେଲି ଡେଲି ମାନେ ପକାଉଛୁ? ସେମିତି କିଛି ନାହିଁ। This is my curricular activity, okay? ତ କରିକୁଲାର ଆକ୍ଟିଭିଟି ମୋର ଜଷ୍ଟ ଏଇଟା, ମୁଁ ଷ୍ଟାଇଲ୍ ମାରୁନି, ମୋର କରିକୁଲାର ଆକ୍ଟିଭିଟିକୁ ହିଁ ମୁଁ ମାନେ ଦେଖାଉଛି ସମସ୍ତଙ୍କୁ, ପ୍ରଡ୍ୟୁସ୍ କରିଛି ମୋ କରିକୁଲାର ଆକ୍ଟିଭିଟିକୁ। ମୁଁ ଷ୍ଟାଇଲ୍ ପାଇଁ ଏଠିକି ଆସିନି ଭାଇ, ତ ବୁଝିପାରୁଥିବ ତ ସେଇଟା କଥା। ଆଉ ସେ ଯେଉଁ କ୍ୱେଶ୍ଚିନ୍ ଥିଲା, 5 ନମ୍ବର କ୍ୱେଶ୍ଚିନ୍, ସେଇଟା ଆକ୍ଚୁଆଲି ଥିଲା, ଭାଇ ତୁମର ଜିଏଫ୍ ଅଛି ନା ନାହିଁ? ନଥିଙ୍ଗ। ଆଉ ଯଦି ବି ହେବ, ମୁଁ କେବେ ବି କରିବିନି, ଏତିକି ମୁଁ ପୁରା ସିଓରିଟି ଦେଇକି କହୁଛି। ଆଜି ପ୍ରମିସ୍ କଲି, ମୁଁ କେବେ ବି ସେମିତି ଜିଏଫ୍ ଫିଏଫ୍କୁ ନାହିଁ, ହେଲା। Promise you, I promise you, ହେଲା। ତ ସମସ୍ତଙ୍କ ଡାଉଟ୍ ମେ ବି କ୍ଲିଅର୍ ହେଇଯାଇଥିବ, ହେଲା। ତ she actually, she is my friend, not GF, okay? ତ ବୁଝିପାରୁଥିବ, ସେ କାଲି ଯେହେତୁ ସମସ୍ତଙ୍କୁ ସସ୍ପେଣ୍ଡ କରା, ମାନେ ସମସ୍ତଙ୍କୁ କାଲି ସସ୍ପେନ୍ସ କରାଯାଇଥିଲା, ମୋତେ ବହୁତ ମାନେ ଖରାପ କମେଣ୍ଟ ଆସିଛି, ଜାଣିଛ ତ, ମାନେ ବହୁତ ଖରାପ, ମାନେ ଆମ ରିଲେଟିଭ୍ସ ବି ଅଛନ୍ତି ନା ଇନଷ୍ଟାଗ୍ରାମରେ, ତ ସମସ୍ତେ ଯେହେତୁ ଦେଖିଲେ, କହିଲେ ଏମିତି କ'ଣ ବେ, ଏମିତି କ'ଣ, ଏମିତି କ'ଣ, ଏମିତି କ'ଣ, ଏମିତି କ'ଣ, ସମସ୍ତଙ୍କ ରିପ୍ଲାଏ ଦେବାକୁ ପଡ଼ୁଥିଲା। ଠିକ୍ ଅଛି, ତ ଯେଉଁମାନେ ସସ୍ପେନ୍ସ ଥିଲ, ସସ୍ପେନ୍ସ ଦୂର ହେଇଯାଇଥିବ ମେ ବି। ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ, 10ଟା କ୍ୱେଶ୍ଚିନ୍କୁ ପିକ୍ କରାଯାଇଥିଲା। ପୁଣି ଯେତେବେଳେ ନେକ୍ସଟ ବହୁତ କ୍ୱେଶ୍ଚିନ୍ ଆସିଥିବ, ପୁଣି ଆଉ ଗୋଟେ କ୍ୟୁ ଏନ୍ ଏ ଭିଡ଼ିଓ, ପ୍ରତି ସଣ୍ଡେରେ କ୍ୟୁ ଏନ୍ ଏ ଭିଡ଼ିଓ ଆସିବ, ସେଥିପାଇଁ don't worry, okay? ଆଜି କ୍ୟୁ ଏନ୍ ଏ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy and stay blessed with our Odisha Smart Place. Thank you so much.
एक ही जन्म में दे दी तो खुशियाँ, रब्बा मेरे, मैं त गुड़ खा के मर जावां,